ନମସ୍କାର, ଦେଖିନେବା କ'ଣ ଅଛି ରାଜ୍ୟ ତଥା ରାଜ୍ୟ ବାହାରର ଖବର। ରାଜ୍ୟରେ ଘନ କୁହୁଡ଼ି ଲାଗି ରହିଛି। 24 ଘଣ୍ଟା ପାଇଁ 15ଟି ଜିଲ୍ଲାକୁ ଆଲର୍ଟ ଜାରି, ଆଉ 2 ଦିନ ଲାଗି ରହିବ। ସରକାରଙ୍କ ଘୋଷଣା, ମାର୍ଚ୍ଚ 8 ତାରିଖରେ ଆସିବ ସୁଭଦ୍ରା ମାଗଣା ଟଙ୍କା ବଣ୍ଟା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। କଟକ ମିନି ଷ୍ଟାଡିୟମରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଣତନ୍ତ୍ର ଦିବସରେ ଗାନ୍ଧୀ ମାର୍ଗରେ ଜାତୀୟ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ରାଜ୍ୟରେ ଖାଲି ପଡ଼ିଛି ସୂଚନା କମିଶନ ଓଇଆରସି ଅଧ୍ୟକ୍ଷ, ଅନେକ ନିଗମ ପଦବୀ ନୂଆ, ଖାଇବାକୁ ଆଶାୟୀ ଲାଇନ୍ ଲମ୍ବା। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହେବା ଘଟଣା ପରେ ବିଜେଡିର ମନ୍ତବ୍ୟ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଦୟନୀୟ। ଦୟାନଦୀ ପ୍ରଦୂଷଣ ରୋକିବାକୁ ଜଳସମ୍ପଦ ବିଭାଗକୁ ଭୁବନେଶ୍ୱର ବିଏମ୍ସି ଅନୁରୋଧ କଲା। ସମ୍ବଲପୁରରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ, ଆସନ୍ତାକାଲି ହେବ ପୋଷ୍ଟମର୍ଟମ। କଟକ ବାଙ୍କି ଦୁର୍ଘଟଣାରେ ପ୍ରଧାନ ଶିକ୍ଷକ ନିଲମ୍ବିତ, ମୃତ ଛାତ୍ରଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଅନୁଗୁଳ ଜିଲ୍ଲା ଖମାରରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ, 10 ଜଣ ସଙ୍କଟାପନ୍ନ। ଯାଜପୁର ଜିଲ୍ଲାରେ ଜଡ଼ା ଖାଇ ଫଳ ଖାଇ 10ରୁ ଅଧିକ ଶିଶୁ ଅସୁସ୍ଥ, ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି। କୋରାପୁଟରୁ ଉତ୍ତରପ୍ରଦେଶ ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ିଲେ ଦୁଇ ଭାଇ। ପୁରୀ ଡେଲାଙ୍ଗ ହରିରାଜପୁରରେ ପୂର୍ବ ଶତ୍ରୁତାକୁ ନେଇ ଫୁଟିଲା ତିନି ବୋମା, ଦୁଇ ଜଣଙ୍କୁ ଅଟକ ରଖିଲା ପୁଲିସ। ଆଳି ପଦନପୁରରେ ସୁନା ସଫା କରିବା ବାହାନାରେ ଲୁଟିନେଲେ 5 ଲକ୍ଷର ସୁନା, ସିସିଟିଭି କ୍ୟାମେରାରେ ଠକେଇର ଦୃଶ୍ୟ କଏଦ। ଠାକୁରମୁଣ୍ଡା ବ୍ଲକ ବୈତରଣୀ ଭୀମକୁଣ୍ଡ ପର୍ଯ୍ୟଟନ ସ୍ଥଳକୁ ପିକନିକ୍ ପାଇଁ ଆସି ଜଣେ ଯୁବକ ନିଖୋଜ। ପଶ୍ଚିମବଙ୍ଗ ହାୱଡ଼ାର ସାନ୍ତ୍ରାଗାଛି ଏବଂ ଶାଲିମାର ଷ୍ଟେସନ ମଧ୍ୟରେ ଦୁଇଟି ଟ୍ରେନ୍ ଧକ୍କା, ବଗି ଲାଇନଚ୍ୟୁତ। ଦେଶର କୃଷକଙ୍କୁ ଫେବୃଆରୀ 24ରେ ମିଳିବ ପିଏମ୍ କିଷାନ ଯୋଜନାର 19ତମ କିସ୍ତି। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଭବ୍ୟ ପରେଡରେ ତିନି ସେନାର ବୀରତ୍ୱ ପ୍ରଦର୍ଶନ ହେଲା। ମହିଳା ହକି ଇଣ୍ଡିଆ ଲିଗ୍ ପ୍ରଥମ ସଂସ୍କରଣରେ ଓଡ଼ିଶା Warriors champion. Australian open tennis grand ସ୍ଲାମ୍ରେ Madison କିନ୍ସକୁ ପ୍ରଥମ ଟ୍ରଫି। ଆତଙ୍କବାଦୀ ଆକ୍ରମଣରେ 27 ନାଇଜେରୀୟ ସୈନ୍ୟ ମୃତ। ଇରାନ ସହ ହାତ ମିଳାଇଲା ତାଲିବାନ। ସୁଦାନର ଏକ ଡାକ୍ତରଖାନା ଉପରେ ଡ୍ରୋନ୍ ଆକ୍ରମଣ, 67 ମୃତ। ୟୁନେସ୍କୋ ଟ୍ରମ୍ପଙ୍କ ଜୋରଦାର ଝଟକା, ବାଂଲାଦେଶକୁ ଆର୍ଥିକ ସହାୟତା ବନ୍ଦ କଲା ଆମେରିକା।